ନିର୍ବାଚନକୁ ଆଉ ଅଳ୍ପ କିଛି ଦିନ ବାକି ଥିଲାବେଳେ ଭୁବନେଶ୍ୱରରେ ପହଞ୍ଚନ୍ତି କଂଗ୍ରେସ ସ୍କ୍ରିନିଂ କମିଟି ସଦସ୍ୟ। ଆସନ୍ତାକାଲି କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ ବସିବ। ଟିକେଟକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଲୋକସଭା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ତାଲିକାରେ ମୋହର ମାରିବେ ଏ ସ୍କ୍ରିନିଂ କମିଟି ସଦସ୍ୟ। ଏହା ସହ ସାଂଗଠନିକ ନେତାଙ୍କ ସହ ଆଲୋଚନା କରିବେ। ଫେବୃଆରୀ ଶେଷ ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଦେବାକୁ ରାହୁଲ ଗାନ୍ଧୀ ନିର୍ଦ୍ଦେଶ ଦେଇଛନ୍ତି। ସ୍କ୍ରିନିଂ କମିଟି ସଦସ୍ୟ ନୌଶାଦ ସୋଲାଙ୍କି କହିଛନ୍ତି, ଦଳର ନୀତି ଅନୁସାରେ ନେତା ଚୟନ ହେବେ ଏବଂ ଯୁବ ମହିଳାଙ୍କ ଉପରେ ଧ୍ୟାନ ଦେଉଛି ବୋଲି କହିଛନ୍ତି ସୋଲାଙ୍କି। ଗୋଟିଏ ପଟେ କଂଗ୍ରେସର ସ୍କ୍ରିନିଂ କମିଟି ସଦସ୍ୟ ମଧ୍ୟ ଭୁବନେଶ୍ୱରରେ ପହଞ୍ଚନ୍ତି, ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ଯାହା ଡିରେକ୍ସନ ରହିଛି, ଯାହା ନିର୍ଦ୍ଦେଶ ରହିଛି, ସେହି ଆଧାରରେ ଚୟନ କରାଯିବ। ପ୍ରକୃତରେ କିଏ ଲୋକସଭାର ପ୍ରାର୍ଥୀ ହେବେ, କିଏ ବିଧାନସଭାର ପ୍ରାର୍ଥୀ ହେବେ, ଏହାକୁ ନେଇ ମଧ୍ୟ ଅଙ୍କ କଷା ଚାଲିଛି। କଂଗ୍ରେସ ଅନ୍ଦର ମହଲରେ ମଧ୍ୟ ବିଭିନ୍ନ ଦିଗକୁ ମଧ୍ୟ ତର୍ଜମା କରାଯାଉଛି। ପୂର୍ବରୁ ମଧ୍ୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ପୂର୍ବରୁ ଦିଲ୍ଲୀ ଯାଇଥିଲେ, ରାହୁଲ ଗାନ୍ଧୀଙ୍କ ସହିତ ମାରାଥନ ବୈଠକ ହୋଇଥିଲା ଏବଂ ରାହୁଲ ଗାନ୍ଧୀଙ୍କ ଫୋକସ୍ରେ ଓଡ଼ିଶାକୁ ରଖାଯାଇଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି କିଭଳି ଭାବରେ ଓଡ଼ିଶାରେ କଂଗ୍ରେସ ସତ୍ତାକୁ ଫେରିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯାହା ରାହୁଲ ଗାନ୍ଧୀ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ମଧ୍ୟ ଯେ ପ୍ରାର୍ଥୀ ତାଲିକା ପ୍ରକାଶ କରିବ କଂଗ୍ରେସ।
यहाँ पे हम लोग आए हैं और जो असेंबली चुनाव है, पार्लियामेंट चुनाव है, उसकी स्क्रीनिंग होगी सारे कैंडिडेट्स की, उसके बारे में हम लोग सबसे मिलने वाले हैं। क्राइटेरिया तो पार्टी लाइन का आदमी होना चाहिए और जीतने वाला होना चाहिए, और क्या होना चाहिए क्राइटेरिया?
राहुल गांधी अभी तो बोलते हैं कि जो तीन बार हार गए उसको टिकट नहीं है, आप किस
नहीं, कई सारे मुद्दे पे हम लोग देखते हैं, कोई एक मुद्दा नहीं होता है और टाइम टाइम पे परिस्थितियां बदल जाती हैं। कल जो परिस्थिति थी वो आज परिस्थिति नहीं हो सकती हो, आज जो परिस्थिति वो कल नहीं हो भी सकती है। तो हम कई सारे मुद्दे पे, बिंदु पे हम लोग ध्यान देने वाले हैं।
ଗୋଟିଏ ପଟେ ସ୍କ୍ରିନିଂ କମିଟି ସଦସ୍ୟ ଭୁବନେଶ୍ୱରରେ ପହଞ୍ଚାରିଛନ୍ତି, ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ସଂଗଠନକୁ ମଜବୁତ କରାଯିବ ଏବଂ ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ଚୟନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯାହା ମଧ୍ୟ ଚର୍ଚ୍ଚା ହେଉଛି, ପୂର୍ବରୁ ଯେଉଁ କଥା ମଧ୍ୟ ସାମ୍ନାକୁ ଆସିଥିଲା, 42 ଜଣ ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟ ପ୍ରକ୍ରିୟା ଚାଲିଛି ଏବଂ ସ୍କ୍ରିନିଂ କମିଟି ବୈଠକରେ ସେଭଳି କିଛି ନିଷ୍ପତ୍ତି ନିଆଯାଉଛି କି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଦିଲ୍ଲୀରେ ଯେଉଁ ମାନସ ମନ୍ଥନ ଚାଲିଥିଲା, ଯେଉଁ ମାରାଥନ ବୈଠକ ଚାଲିଥିଲା ଏବଂ ରାହୁଲ ଗାନ୍ଧୀଙ୍କର କିଛି ସ୍ପେସିଫିକ୍ ମଧ୍ୟ ନିର୍ଦ୍ଦେଶ ଥିଲା ଯେ କଥା ଆସୁଛି, ଯେଉଁମାନେ ତିନିଥର ନିର୍ବାଚନ ହାରିଛନ୍ତି ସେମାନଙ୍କୁ ମଧ୍ୟ ଏଥର ବିଧାନସଭାରେ ପ୍ରାର୍ଥୀ ନ କରାଯିବା ପାଇଁ ରାହୁଲ ଗାନ୍ଧୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯୁବବର୍ଗ, ତା ସହିତ ମହିଳାଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ପ୍ରାର୍ଥୀ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ମଧ୍ୟ ଚର୍ଚ୍ଚା ହେଉଛି, 80 ଜଣ ପ୍ରାର୍ଥୀଙ୍କ ନାଁ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି ଏବଂ ବିଧିବଦ୍ଧ ଭାବେ ମୋହର ମାରିପାରନ୍ତି ସ୍କ୍ରିନିଂ କମିଟି ସଦସ୍ୟ। କିନ୍ତୁ ଭୁବନେଶ୍ୱର ପହଞ୍ଚି ସାରିବା ପରେ ଆଲୋଚନା ଚାଲିଛି। ପିସି ସଭାପତି, ତୁଙ୍ଗ ନେତା, ଜିଲ୍ଲା ପ୍ରଭାରୀ ଏବଂ ଜିଲ୍ଲା ତା ସହିତ ରହିଛନ୍ତି ଜିଲ୍ଲା ଯେଉଁ ସଭାପତି କଂଗ୍ରେସର ଆଲୋଚନା ଚାଲିଛି। ପ୍ରକୃତରେ କାହାର ସାଂଗଠନିକ ଦକ୍ଷତା ରହିଛି, କିଏ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ମାତ ଦେଇଯାଇପାରିବ ଏବଂ କିଏ ସଂଗଠନ ସହିତ ଜଡ଼ିତ ରହିଛି, ଏହାକୁ ମଧ୍ୟ ମାନଦଣ୍ଡ ହିସାବରେ କଂଗ୍ରେସ ନେଉଛି। କଂଗ୍ରେସର ସ୍କ୍ରିନିଂ କମିଟି ସଦସ୍ୟ ମଧ୍ୟ ଏହାକୁ ମାନଦଣ୍ଡ ଦେଉଛନ୍ତି ଏବଂ ପ୍ରକୃତରେ ନଜର ରହିଛି ସମସ୍ତଙ୍କର ଯେ ପୂର୍ବରୁ ଯେତେବେଳେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ, ତା ସହିତ ପ୍ରଭାରୀ ଆସିଥିଲେ, ମାରାଥନ ବୈଠକ ଆସିଥିଲା ଏବଂ ପ୍ରକୃତରେ ଯେଉଁ କୁହାଯାଉଥିଲା ଯେ ଫେବୃଆରୀ ଭିତରେ ହିଁ ତାଲିକା ଚୂଡ଼ାନ୍ତ ପ୍ରକାଶ କରାଯିବ। ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା, ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଏ କଥା ଆସୁଛି, ସ୍କ୍ରିନିଂ କମିଟି ସଦସ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ତା ସହିତ ଜିଲ୍ଲା ପ୍ରଭାରୀ, ତା ସହିତ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରାଯାଉଛି ଯେ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକାରେ ମୋହର ମାରିପାରନ୍ତି ଏ ସ୍କ୍ରିନିଂ କମିଟି ସଦସ୍ୟ। କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେଭଳି ଭାବେ ରାହୁଲ ଗାନ୍ଧୀ ଦିଲ୍ଲୀରେ ବସିଥିବା ବୈଠକରେ ଘୋଷଣା କରିଥିଲେ କି ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ବିଧାନସଭା, ଲୋକସଭା ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ, ସେହି ଅନୁସାରେ ରାଜ୍ୟ କଂଗ୍ରେସ ପ୍ରସ୍ତୁତ କରିସାରିଛି ତାର ଚୂଡ଼ାନ୍ତ ତାଲିକା। ଆଉ ସେ ଚୂଡ଼ାନ୍ତ ତାଲିକାକୁ ଯାଞ୍ଚ କରିବା ପାଇଁ ଓ ତା ଉପରେ ଗୋଟେ ମୋଟାମୋଟି ଉପରେ ମୋହର ମାରିବା ପାଇଁ କେନ୍ଦ୍ରୀୟ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଓ ସଦସ୍ୟ ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି। ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଭିନ୍ନ ଭିନ୍ନ ନେତାଙ୍କୁ ଦିଆଯାଇଛି। ଯେଭଳି ଭାବେ ଯିଏ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଅଛନ୍ତି ସେ କଂଗ୍ରେସ।
ଭବନଠାରେ ଆସନ୍ତାକାଲି ବସିବେ ଓ ଗତ ଆସନ୍ତାକାଲି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଏଭଳି ଉପକୂଳରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀର ସାଂଗଠନିକ ନେତାଙ୍କ ସହ ଆଲୋଚନା କରାଯିବ ଓ ଯେଉଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛି ରାଜ୍ୟ କଂଗ୍ରେସ କମିଟି ତା ଉପରେ ମଧ୍ୟ ଯାଞ୍ଚ କରାଯିବ, ସାଂଗଠନିକ ନେତାଙ୍କ ସହ ଆଲୋଚନା କରାଯିବ ସଦସ୍ୟଙ୍କ ପ୍ରାର୍ଥୀ ତାଲିକାକୁ ନେଇ। ଏହା ସହ ଦକ୍ଷିଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ମଧ୍ୟ ସ୍କ୍ରିନିଂ କମିଟିର ସଦସ୍ୟମାନେ ଯାଇଛନ୍ତି, ସେମାନେ ମଧ୍ୟ ଆସନ୍ତାକାଲିଠାରୁ ସାଂଗଠନିକ ନେତାମାନଙ୍କ ସହ କର୍ମୀମାନଙ୍କ ସହ ଆଲୋଚନା କରିବେ କି ଯେଉଁ ପ୍ରାର୍ଥୀ ତାଲିକା ରାଜ୍ୟ କଂଗ୍ରେସ ଚୂଡ଼ାନ୍ତ କରିଛି ସେଇ ନେତାଙ୍କ ଉପରେ ସାଂଗଠନିକ ନେତାମାନେ ଖୁସି ଅଛନ୍ତି ନା ନାହିଁ, କର୍ମୀମାନେ ଖୁସି ଅଛନ୍ତି ନା ନାହିଁ, ସେମାନଙ୍କର କିଭଳି ଭାବେ ଗ୍ରାଉଣ୍ଡ ଜିରୋରେ କାମ କରିଛନ୍ତି ସେମାନେ ନା ନାହିଁ, ତାଙ୍କର ୱିନିଂ କାପାବିଲିଟି ଅଛି ନା ନାହିଁ, କେତେ ଭୋଟ ମାର୍ଜିନରେ ସେମାନେ ହାରିଥିଲେ କିମ୍ବା କେତେ ବ୍ୟବଧାନରେ ସେ ପ୍ରତିପକ୍ଷକୁ ଚେକମେଟ୍ ଦେଇପାରିଥିଲେ, ସମସ୍ତ ପ୍ରସଙ୍ଗ ଉପରେ ସ୍କ୍ରିନିଂ କମିଟି ଯାଞ୍ଚ କରିବ। ଓ ଯେଭଳି ଭାବେ ସ୍କ୍ରିନିଂ କମିଟି ମୋଟାମୋଟି ଉପରେ ଯେଉଁ ବିଶେଷ କରି 50ଟି ଯେଉଁ ଟିକେଟ୍ ଉପରେ ଫାଇନାଲାଇଜ କରିବ ତାକୁ ହିଁ ନେଇକି ସିଇସିକୁ ଦେବ ଓ ତାପରେ କେନ୍ଦ୍ରୀୟ କମିଟିରୁ ନିଷ୍ପତ୍ତି ଆସିବ। ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ଲୋକସଭା ଆଉ ବିଧାନସଭାର ଟିକେଟ୍ ଘୋଷଣା କରିବ ରାଜ୍ୟ କଂଗ୍ରେସ। ଏ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ଆସନ୍ତାକାଲି କଂଗ୍ରେସ ଭବନରେ ବୈଠକ ବସିବ, ନିଜେ କେନ୍ଦ୍ରୀୟ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ବସିବେ ଓ ସେ ବିଶେଷ କରି ଯେଭଳି ଭାବେ ମୁଁ ଆପଣଙ୍କୁ କହିଲି କି ଭୁବନେଶ୍ୱର, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏଇ ସବୁ ଜିଲ୍ଲାଗୁଡ଼ିକରୁ ବରିଷ୍ଠ ନେତାମାନେ ଆସିବେ, ସାଂଗଠନିକ ନେତା ଆସିବେ, କର୍ମୀ ଆସିବେ, ସମସ୍ତଙ୍କ ସହ ଗୋଟେ ପ୍ରକାର ୱାନ୍ ଟୁ ୱାନ୍ ଆଲୋଚନା କରିବେ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଓ ସେମାନଙ୍କଠାରୁ ନିଜେ କେତେ ଗ୍ରାଉଣ୍ଡ ଜିରୋରେ କାମ କରିଛନ୍ତି, ସେମାନଙ୍କର ବର୍ତ୍ତମାନ ରାଜନୈତିକ ସ୍ଥିତି କିଭଳି ଅଛି ତାଙ୍କ ନିର୍ବାଚନ ମଣ୍ଡଳୀରେ, ସବୁ ତାଙ୍କର କାମ ଉପରେ ଆଲୋଚନା କରିବେ ସ୍କ୍ରିନିଂ କମିଟି।
ନିଶ୍ଚିତ ଭାବରେ ମୌସୁମୀ, ପ୍ରାର୍ଥୀ ଚୟନରେ କ୍ରାଇଟେରିଆ ଦେଖାଯାଉଛି, ବିଭିନ୍ନ ମାନଦଣ୍ଡ ମଧ୍ୟ ଦେଖାଯାଉଛି, କିନ୍ତୁ ପୂର୍ବରୁ ଯାହା କୁହାଯାଉଥିଲା 42 ଜଣଙ୍କର ପ୍ରାର୍ଥୀ ତାଲିକା ପ୍ରକାଶ କରିଯାଇପାରନ୍ତି, କିନ୍ତୁ ଯେ ଅନ୍ୟପଟେ ମଧ୍ୟ ରାହୁଲ ଗାନ୍ଧୀ କହିସାରିଛନ୍ତି, ନିର୍ଦ୍ଦେଶ ଆସିଛି ଯେ ଏଇ ମାସ ଶେଷ ସୁଦ୍ଧା ମଧ୍ୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
ନିହାତି ଭାବେ ପୂର୍ବରୁ କିଛି ପ୍ରାର୍ଥୀ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ରାଜ୍ୟ କଂଗ୍ରେସ ସ୍କ୍ରିନିଂ କମିଟିକୁ ଦେଇଥିଲେ ଓ ତାପରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ ଯେହେତୁ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ଓଡ଼ିଶା ଗସ୍ତରେ ଆସିଛନ୍ତି, ସେ କିଛି ଦିନ ଏଠା ରହିବେ, ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ବୈଠକ କରିବେ ଓ ସେ ସମ୍ପୂର୍ଣ୍ଣ ଭାବେ ଯାହା ଶୁଣାଉଛି କି ଯେଉଁ 147ଟି ଆମର ଆସନ ରହିଛି ସେ ସବୁ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଓ ଯେଉଁ ଲିଷ୍ଟ ଚୂଡ଼ାନ୍ତ ଲିଷ୍ଟ ପ୍ରସ୍ତୁତ କରିଛି ରାଜ୍ୟ କଂଗ୍ରେସ ତା ଉପରେ ସେ ଗୋଟେ ପ୍ରକାର ଯାଞ୍ଚ କରିବେ, ୱାନ୍ ଟୁ ୱାନ୍ ଆଲୋଚନା କରିବେ ଓ ଏହି ରିପୋର୍ଟ ସେଣ୍ଟରକୁ ଯିବ, ତାଙ୍କ ଯିଏ କଂଗ୍ରେସର କେନ୍ଦ୍ରୀୟ ନେତୃବୃନ୍ଦ ପାଖକୁ ଯିବ, ସେଠାରେ ରାହୁଲ ଗାନ୍ଧୀଙ୍କ ମୋହର ମାରି ସାରିଲା ପରେ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ଲୋକସଭା ବିଧାନସଭା ଆସନର ଫାର୍ଷ୍ଟ ଫେଜ୍ର ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ବିଶେଷ କରି ଦେଖନ୍ତୁ ଯୁବକ ମହିଳାମାନଙ୍କୁ ଏଥିରେ ଅଧିକ ଗୁରୁତ୍ୱ ଦିଆଯିବ।
ନିଶ୍ଚିତ ଭାବରେ ମୌସୁମୀ, ଆସନ୍ତାକାଲି ରହିଛି ସ୍କ୍ରିନିଂ କମିଟିର ମଧ୍ୟ ମାନସ ମନ୍ଥନ ରହିଛି, ନେତାଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପ୍ରାର୍ଥୀ ତାଲିକା ଆସିପାରେ ବୋଲି ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।